ଦିଲ୍ଲୀ ଅବକାରୀ ନୀତି ମାମଲାରେ ବଢିଲା କେ କବିତାଙ୍କ ପାଇଁ ଅଡୁଆ, ଜେଲରେ ଜେରା ପରେ ଗିରଫ କଲା ସିବିଆଇ। ଦିଲ୍ଲୀ ଅବକାରୀ ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ଜେଲରେ ଥିବା ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଝିଅ କେ କବିତାଙ୍କ ପାଇଁ ପୁଣି ଅଡୁଆ ବଢ଼ିଛି। ସମାନ ମାମଲାରେ ସିବିଆଇ ତାଙ୍କୁ ପୁଣି ଥରେ ଗିରଫ କରିଛି। ତିହାର ଜେଲରେ କେ କବିତାଙ୍କୁ ଜେରା କରିବା ପରେ ଆଜି ସିବିଆଇ ତାଙ୍କୁ ଗିରଫ କରିଛି। ମଙ୍ଗଳବାର ଦିନ କେ କବିତାଙ୍କୁ ତିହାର ଜେଲରେ ସିବିଆଇ ଜେରା କରିଥିଲା। ଇଡି ଦ୍ୱାରା ଗିରଫ ହୋଇ କେ କବିତା ଏବେ ତିହାର ଜେଲରେ ରହିଛନ୍ତି। ଅଭିଯୁକ୍ତ ବୁଚି ବାବୁଙ୍କ ଫୋନରୁ ଜବତ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ଓ ଏକ ଜମି ଦୁର୍ନୀତି ମାମଲାରେ କବିତାଙ୍କୁ ଜେରା କରିବାକୁ ସିବିଆଇକୁ କୋର୍ଟ ଅନୁମତି ଦେଇଥିଲେ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ କନ୍ୟା କବିତାଙ୍କ ଉପରେ ସାଉଥ ଗ୍ରୁପ ମୁଖ୍ୟ ବୋଲି ଅଭିଯୋଗ ହୋଇଥିଲା। ଅଭିଯୋଗ ରହିଛି କି ସାଉଥ ଗ୍ରୁପ ଦିଲ୍ଲୀରେ ମଦ ଲାଇସେନ୍ସର ଏକ ବଡ଼ ଭାଗ ପାଇବାକୁ ଦିଲ୍ଲୀ ସରକାରଙ୍କୁ 100 କୋଟି ଟଙ୍କାର ଲାଞ୍ଚ ଦେଇଥିଲେ। ଏହି ମାମଲାରେ ଇଡି ମାର୍ଚ୍ଚ 15 ତାରିଖରେ କେ କବିତାଙ୍କୁ ଗିରଫ କରିଥିଲା। Bureau report, Jagar 24 news.